ଓଡ଼ିଶାରେ ମିଶନ 120+ କାହିଁକି ବିଫଳ ହେଲା, ସେ ନେଇ ତର୍ଜମା କରିବ ରାଜ୍ୟ ବିଜେପି। ପ୍ରତି ଲୋକସଭା ମଣ୍ଡଳୀର ସମୀକ୍ଷା କରାଯିବ। ସମୀକ୍ଷା ବୈଠକରେ ଦୁଇ ପର୍ଯ୍ୟବେକ୍ଷକ ରହିବେ। ପରାଜିତ ପ୍ରାର୍ଥୀ, ମଣ୍ଡଳ ସଭାପତି, ବୁଥ୍ ସ୍ତରର କର୍ମକର୍ତ୍ତାଙ୍କୁ ନେଇ ବିଧାନସଭା କ୍ଷେତ୍ରରେ ଆସନ୍ତା 16 ଏବଂ 17 ତାରିଖ 2 ଦିନ ଧରି ସମୀକ୍ଷା ହେବ। କୋର୍ କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବା ବରିଷ୍ଠ ନେତା ପ୍ରଦୀପ ପୁରୋହିତ ସୂଚନା ଦେଇଛନ୍ତି। ପର୍ଯ୍ୟବେକ୍ଷକମାନେ ରାଜ୍ୟ କମିଟିକୁ ତାଙ୍କର ରିପୋର୍ଟ ଦେବେ।
ଭାରତୀୟ ଜନତା ପାର୍ଟି 120 ପ୍ଲସ୍ର ଯେଉଁ ମିଶନ ରଖିଥିଲା, ସେ ମିଶନ ଓଡ଼ିଶାରେ କାହିଁକି ସଫଳ ହେଲା ନାହିଁ ଏବଂ ସେ ବିଷୟରେ ଆଲୋଚନା ସମୀକ୍ଷା କରିବା ପାଇଁ ପ୍ରକୃଷ୍ଟ ସ୍ଥାନ ହେଉଛି ଯେ ଯେଉଁଠି ଲୋକେ ନିର୍ବାଚନରେ ପାର୍ଟିସିପେଟ୍ କରିଥିଲେ, ଯେଉଁମାନେ ପ୍ରାର୍ଥୀ ଥିଲେ, ସେ ସମ୍ପର୍କରେ ଆଗାମୀ 16, 17 2 ଦିନ ତାରିଖ ନିର୍ଦ୍ଧାରଣ ହୋଇଛି। ସେ 2 ଦିନରେ ଆପଣ ସବୁ ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ବିଧାନସଭା ନିର୍ବାଚନ ମଣ୍ଡଳୀର ସବୁ କାର୍ଯ୍ୟକର୍ତ୍ତାଙ୍କର ଉପସ୍ଥିତିରେ ସେଠି ଆଲୋଚନା ହେବ, ସମୀକ୍ଷା ହେବ ଏବଂ ସେ ଗ୍ରାଉଣ୍ଡରୁ ରିପୋର୍ଟ ଆସିବ ଯେ ପ୍ରକୃତରେ ବାସ୍ତବ ଚିତ୍ର ସେଠି କ'ଣ ଥିଲା, କେଉଁ କାରଣ ଯୋଗୁଁ ସେଠି ଆମ ପ୍ରାର୍ଥୀମାନେ ହାରିଲେ।